ବାଲିମେଳା ଏନ୍ଏସି ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ଘର ଉପରେ ପେଟ୍ରୋଲ ବୋମା ମାଡ଼। ବୋମା ପକାଇ ସମ୍ପୂର୍ଣ୍ଣ ପରିବାରକୁ ମାରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ। ଗତ କିଛି ଦିନ ଧରି ବାଲିମେଳାକୁ ଆସିଥିବା ବିକାଶମୂଳକ କାର୍ଯ୍ୟ ତଥା ଇଣ୍ଡୋର ଷ୍ଟାଡିୟମ ଏବଂ ଅର୍ବାନ ମେଡିକାଲ ନିମନ୍ତେ ଜାଗା ଅଧିଗ୍ରହଣ ସହ ଲୋକମାନଙ୍କ ଘର ଭଙ୍ଗାଯାଉଥିବା ହେତୁ ଏପରି ହିଂସାତ୍ମକ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ରେ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ବାସଭବନ ପଛପଟୁ କିଛି ଦୁର୍ବୃତ୍ତ ଆସି ପେଟ୍ରୋଲ ପକାଇ ଘରକୁ ଜାଳିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଅଧିକାରୀଙ୍କ ଝିଅଙ୍କର ହଠାତ୍ ନିଦ ଭାଙ୍ଗିବାରୁ ସେ ଧୂଆଁ ବାହାରୁଥିବା ଦେଖିଥିଲେ। ପରେ ଅଧିକାରୀ ଏବଂ ତାଙ୍କ ଝିଅ ଆସି ଦେଖନ୍ତି ତ ଘର ଚାରିକଡ଼ରେ ନିଆଁ ହୁତୁହୁତ ହୋଇ ଜଳୁଛି। ଫୋନ୍ ଯୋଗେ ଏନ୍ଏସିର କିଛି କର୍ମଚାରୀ ଏବଂ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ ତାଙ୍କ ବାସଭବନରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଓରକେଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଗତକାଲି ରାତି 2ଟା 30ରେ ସାନ ଝିଅ ମୋର ପାଠ ପଢ଼ୁଥିଲା ବେଳେ ଦେଖିଲା, ହଠାତ୍ ଏମିତି ଝରକା ପାଖରେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ମୁଁ ଭାବିଲି ବୋଧେ ଏସି ସର୍କିଟ୍ ହେଇଛି। ମୁଁ ତାର କାଟି ଆସି ବାହାରକୁ ଦୌଡ଼ି ଆସି ଦେଖିଲା ବେଳକୁ ପୁରା ଘର ଚାରିପଟେ ନିଆଁ ଲାଗିକି ଜଳୁଛି। ମୁଁ ବି ଯେହେତୁ ଅନ୍ଧାର, ତାର କାଟି ଦେଇଥିଲି, ମୁଁ ଆଉ ଜାଣିପାରିଲିନି ଯେ ଏଠି କ'ଣ ପାଇଁ କାରଣ ହେଇଛି। ପରେ ତାପରେ 10-15 ମିନିଟ୍ ପରେ ନିଆଁକୁ ବାଲି ପାଣି ପକାଇ ଆୟତ୍ତ କରିସାରିଲା ପରେ ଦେଖିଲି ପେଟ୍ରୋଲ ବୋତଲ। ଏବେ ବି ଆପଣ ଦେଖିପାରୁଥିବେ, ପେଟ୍ରୋଲ ଭରା ବୋତଲ ବି ଏଠି ଅଛି, ଯେଉଁଟାକି ଆମେ ବାଲି ଘୋଡ଼େଇଥିଲୁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ ମୋତେ ଏବଂ ମୋ ପରିବାରକୁ ମାରି ପୋଡ଼ିକି ମାରିଦେବା ପାଇଁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।